ଆପଣ ଯେଉଁ ଭାବୁଛନ୍ତି ପୁଅମାନେ ଦୁଷ୍ଟ ଥାଆନ୍ତି, ପୁଅଠୁ ଅଧିକ ଝିଅ ଦୁଷ୍ଟ ଥାଆନ୍ତି, ଆଉ ସେଟା ଦେଖାନ୍ତିନି ସେମାନେ। ଝିଅ ପିଲା ପୁଅ ପିଲା ଦୁଷ୍ଟାମିରେ ସେମିତି କିଛି ବି ନଥାଏ, ହେଲା, ସବୁ ଇକ୍ୱାଲ୍ ଥାଏ।
ଗସିପିଂ।
ହଁ।
ବସିକି କିଏ କ'ଣ କହିଲା, କିଏ କ'ଣ କରୁଛି, ବିଭିନ୍ନ ପ୍ରକାର କଥାବାର୍ତ୍ତା, ବିଭିନ୍ନ ପ୍ରକାର ଡିସ୍କସନ୍। ବଙ୍କ, ମୁଁ କ୍ଲାସ୍ ବହୁତ ବଙ୍କ କରିଛି ଆଉ ଇଏ ମୋତେ ସାହାଯ୍ୟ କରିଛି କ୍ଲାସ୍ ବଙ୍କ କରିବା।
ଆଣ୍ଡ ୱାନ୍ ଥିଙ୍ଗ, ମାନେ ଅଧିକ ଦୁଷ୍ଟ ଥାଆନ୍ତି।
ସସ୍ପେଣ୍ଡ ହେଇଛି, କ'ଣ ପାଇଁ ହେଇଛି କହିବିନି, କିନ୍ତୁ ମୁଁ ସସ୍ପେଣ୍ଡ ହେଇଛି।
ଆଚ୍ଛା, ରିସେସରେ କିଏ ଯାଇଛନ୍ତି ବ୍ୟାଗ୍ ଧରିକି?
ବହୁତ।
ମୁଁ ତ କଲେଜ ହିଁ ଆସୁନଥିଲି, ମୁଁ ଆସେ ହିଁ ନାହିଁ। ଏମିତି ଲେଭେଲରେ ବଙ୍କ କରେ। ଆଉ ମୁଁ ଆକୁ କହିଦେଇଥିବି, ଶୁଣ, ମୁଁ ବେଡ଼୍ ତଳେ ଲୁଚିକି ଅଛି, ତୁ ମୋତେ ଖାଇବା ପାଣି ଦେଇକି ବାହାରୁ ତାଲା ମାରିକି ପଳା। ତ ମୁଁ ଥାଏ ରୁମ୍ ଭିତରେ ବେଡ଼୍ ତଳେ ଲୁଚିକି, ୱାର୍ଡେନ୍ ଯେତେବେଳେ ଚେକ୍ କରିବ, ଇଏ ମୋତେ ବାହାରୁ ତାଲା ମାରିକି ପଳେଇଥିବ, ବ୍ରେକ୍ରେ ଆସିବ ମୋ ପାଇଁ ଖାଇବା ନେଇକି।
ପାର୍ଟନର ଇନ୍ କ୍ରାଇମ୍ର ୱାର୍ଡ଼ଟା ଶୁଣିଛନ୍ତି ନା? ବଟ୍ ସେଇଟା ଆମେ ଅଲଗା ଜାଗାରେ ୟୁଜ୍ କରୁଛୁ। କ୍ରାଇମ୍ର ପାର୍ଟନର ଇଏ।
And one thing I should share about Lopa, ସେ ଏତେ କେୟାରିଂ, ଏତେ ଲଭିଂ, ଆଉ ମୁଁ ଥିଲି ପୁରା ଲେଜି। ମୁଁ ଜମା ହଲିବିନି ବେଡ଼୍ରୁ। ମୁଁ ଆକୁ ସବୁବେଳେ କୁହେ, ପ୍ଲିଜ୍ ଯାନା ମୋ ପାଇଁ ଖାଇବା ନେଇ ଆସନା, ପ୍ଲିଜ୍ ଯାନା ମୋ ପାଇଁ ପାଣି ଭରି ନେଇ ଆସନା। And she was so sweet ସବୁବେଳେ, she was so caring. ମୋ ପାଇଁ ଖାଇବା ନେଇକି ଆସିଥିବ ସବୁବେଳେ, କିଛି ନା କିଛି ମୋ ପାଇଁ କରୁଥିବ, and I love her for that.
Feelings ଆପଣଙ୍କର ତାଙ୍କ ପ୍ରତି ଥିଲା, କିନ୍ତୁ ସେ ଯେତେବେଳେ ଅର୍ଡର ପରେ ଅର୍ଡର
ସିଏ ଗାଳି ଦେଉଥିବ ମନେ ମନେ ମୋତେ।
ନାଇଁ, ଆକ୍ଚୁଆଲି ମୋ ମନେ ମନେ ଗାଳି ଦିଏନି। ଯେଉଁ ଲୋକଟାକୁ ତୁମେ ବହୁତ ଭଲ ପାଅନି, ଡିପଲି ଜାଣିଥାଅ କି ସେ କ'ଣ, ତ ଠିକ୍ ଅଛି, ମୁଁ ବୁଝିଯାଏ, କହୁଛି, ଆଉ 2 ମିନିଟ୍ ପରେ ମୋରି ପାଖରେ ଆସିକି, ଲୋପା ଯିବା ନା, ଯିବା ଯିବା ହବ ତାର, ତ ଚାଲ।
ସେତିକି ଭଲ ପାଇବା ଆମ ଭିତରେ ସେ ଟାଇମ୍ରେ ସେ ସିଷ୍ଟରହୁଡ଼ ଥିଲା, ସେଥିପାଇଁ it was very, ମାନେ ତାକୁ ଖରାପ ଲାଗୁନଥିଲା କରିବା ପାଇଁ କି ମୁଁ ଏମିତି ନାହିଁ କି ମୁଁ ତୋ ପାଇଁ କିଛି କରିନି।
ବହୁତ, ନୋ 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 ଭାଇ, ବହୁତ ବହୁତ, ଏ ଲଟ୍।
ସୁପ୍ରିୟା ଏତେ ବଡ଼ ହିରୋଇନ୍ ହେଲେଣି, କେତେବେଳେ ଆପଣଙ୍କୁ ଇଗୋ ଆଟିଚ୍ୟୁଡ୍ ଏମିତିଆ ଦେଖେଇଛନ୍ତି?
ଦେଖ, ସିଏ କମ୍ ଟୁ the topic କି ଆପଣ ଯେଉଁ ୱାର୍ଡ଼ଟା ୟୁଜ୍ କଲେ, heroine and all, I do feel କି ସେ ମୂଳରୁ ହିଁ ହିରୋଇନ୍ ଥିଲା। ହିରୋଇନ୍ ହେବା ପୂର୍ବରୁ ହିଁ ସେ ହିରୋଇନ୍ ଥିଲା। ତା ଲାଇଫ୍ର ସେ ହିରୋଇନ୍। ତାକୁ ଆଜ୍ ଏ ପର୍ସନ୍ ଯିଏ ଜାଣିଥିବ, ସେ ଜାଣିବ କି ସେ ହିଁ ରିଅଲ୍ ହିରୋଇନ୍ ତା ଲାଇଫ୍ରେ। ବାସ୍ ଏତିକି କହିବି, ଆଉ କିଛି ନାହିଁ।
ବୋଧ ହୁଏ ଆଉ କୌଣସି ହିରୋ ମାନେ ସୁପରଷ୍ଟାରଙ୍କ ଭିତରେ ବାକି ନଥିବେ ଯିଏକି
ତା ସହିତ କାମ କରିନି। ହଁ, ଅବଭିୟସଲି ମୋ ସାଙ୍ଗ, ମୁଁ ପ୍ରାଉଡ୍ ଫିଲ୍ କରୁଛି ୟାର।
Let's wish her all the best. ତାର ଫର୍ଷ୍ଟ ସିନେମା, ମୁଁ ଚାହେଁ ସେ ଆହୁରି ବଡ଼ ବଡ଼ ଭଲ ଭଲ ସିନେମା କରୁ, and I am really proud of her. Thank you.
Light light.
ଆମକୁ ସେ ଟାଇମ୍ରେ ଲାଗୁଥିଲା ଓଫ୍, ଏକ୍ଜାମ୍ସ, ବୋର୍ଡ଼ସ୍, ଏତେ ପାଠପଢ଼ା, ବଡ଼ ହେଇଗଲେ ଟିକେ ବୁଲାବୁଲି କରିବି। କିନ୍ତୁ ଏବେ ବଡ଼ ହେଇସାରିଲା ପରେ ରିଅଲାଇଜ୍ ହେଉଛି କି ସେଇଟା ହିଁ ଆକ୍ଚୁଆଲି ଲାଇଫ୍ ଥିଲା ଆଉ ସେଇଟାକୁ ଆଉ ଟିକେ ବଞ୍ଚିବାର ଥିଲା। ତ ଏଇ ଯେଉଁ ଫିଲ୍ମ ଆସିଛି ଦଶମ, ତ ମୁଁ ସବୁ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କରିବି କି ଆସନ୍ତୁ ଆଉ ଦେଖନ୍ତୁ, ଆଉ ଥରେ ନିଜର 10th, +2 ଏସବୁ ଟାଇମ୍କୁ ରିଲିଭ୍ କରନ୍ତୁ। ଏ ଫିଲ୍ମ ମୋ ପାଇଁ ଆହୁରି ଟିକେ ଅଧିକ ସ୍ପେଶାଲ୍, because ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ଗୋଟେ ଫିଲ୍ମରେ ଅଛି, ଦଶମରେ କାମ କରିଛନ୍ତି ଲୋପା, ଆଉ ସେ +2ରେ ମୋ ସାଙ୍ଗରେ ପଢ଼ିଛନ୍ତି ମଧ୍ୟ। ତ ଆମର ଦୁଇ ଜଣଙ୍କର ଗୁଡ଼ାଏ ମେମୋରିଜ୍ ଅଛି +2 ଟାଇମ୍ର, ଯାହାକି ମୁଁ ଭାବୁଛି ଆମେ ଆଉ ଥରେ ରିଲିଭ୍ କରିପାରିବା, ଆଣ୍ଡ ସିଏ ବେଟର୍ କହିପାରିବେ କି ମୋର +2ରେ କେତେ ମୁଁ ବଦମାସ ଥିଲି, ରାଇଟ୍?
ଡେଫିନେଟଲି। ହଁ, ତ ସେ ଯେମିତି କହିଲେ କି ତା ପାଇଁ ବହୁତ ସ୍ପେଶାଲ୍ ଥିଲା, ମୋ ପାଇଁ ବି ବହୁତ ସ୍ପେଶାଲ୍ ଥିଲା, ଆଉ ଆଜି ବି ମୋ ପାଇଁ ବହୁତ ହି ସ୍ପେଶାଲ୍, ମାନେ ଦଶମ ଉପରେ ଷ୍ଟୋରିଟା, ଆଉ ମୋର ସେଇ ଚାଇଲ୍ଡହୁଡ଼ ଫ୍ରେଣ୍ଡଟା ମୋ ସାଇଡ଼୍ରେ ଅଛି, ଆଉ ମୋ ଡେବ୍ୟୁ ଫିଲ୍ମରେ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ ମୋ ସାଇଡ଼୍ରେ ଠିଆ ହେଇଛି, ଆଠୁ ବଡ଼ କଥା ମୋ ପାଇଁ କିଛି ବି ନୁହେଁ। ତ ଏଇଟା ହିଁ ମୋର ଗୋଟେ ଦଶମର ବେଷ୍ଟ ଗିଫ୍ଟ ହେବ, ଆଉ ଆଶା କରିବି କି ଅଡ଼ିଏନ୍ସ ମାନେ ଆସନ୍ତୁ, ଦେଖନ୍ତୁ। ଆଉ କ'ଣ କହିବି, ସୁପୁ କଥା କହିବି ତ ବହୁତ ଦୁଷ୍ଟ ପିଲା ହେଲା। ଏକ୍ସପେକ୍ଟେସନ୍ ଯେତିକି କରୁଛନ୍ତି ତାଠୁ ବି ବହୁତ ଦୁଷ୍ଟ। ଯେତିକି କହୁଛି ତାଠୁ ବି ଆହୁରି ଦୁଷ୍ଟ, ମୁଁ ମେନସନ୍ କରି ରଖୁଛି। ଚଲୋ ବାସ୍, thank you.
Thank you.
Thank you, thank you.